ମାଲିକାଣୀଙ୍କ ଦାଦାଗିରି। ରାସ୍ତାରେ ଠିଆ ହୋଇଥିବା ମହିଳା ଯାତ୍ରୀଙ୍କୁ ଟାଣି ଓଟାରି ମାଡ଼ ମାରିଲେ। ବସ ବସ କହି ମହିଳାମାନଙ୍କୁ ବସ୍ ଉପରକୁ ଚଢ଼ାଇ ଦେଉଥିଲେ। ଆଉ ଯେତେବେଳେ ମହିଳାମାନେ ବସ୍ରେ ବସିବାକୁ ନାରାଜ ରହୁଥିଲେ, ସେତେବେଳେ ଗାଲକୁ ଚାପୁଡ଼ା ଉପରେ ଚାପୁଡ଼ା ମାରି କାନକୁ ଫଟାଇ ଦେଇଛନ୍ତି ଦାସ ଆଣ୍ଡ ଦାସ ବସ୍ର ମାଲିକାଣୀ, ଯାହାକୁ ନେଇ ମହିଳା ଯାତ୍ରୀ ଏବେ ମାଲିକାଣୀଙ୍କ ନାଁରେ ଆଣିଛନ୍ତି ଥାନାରେ ଅଭିଯୋଗ।
ଗୋଟେ ଦାସ ବସ୍ଟା ଲାଗିଥିଲା। ତାପରେ ସେ ବସ୍ଟା ଆମର ନାହିଁ। ତାପରେ ମୁଁ କହିଲି ଯେ ଆଉ ସେଠୁ ଦାସ ହେଲ୍ପର ଡାକିଲା ଯେ ଆଉ ଆସ, ଏଇ ବସ୍ରେ ଯିବ ଭାରି। ମୁଁ କହିଲି ନାହିଁ, ଏଇଟା ଆମ ବସ୍ ନାହିଁ, ଆଉ ଆମେ ତ ଦୁର୍ଗାପୁର ଆଡ଼େ ଯିବୁ, ଏ ବସ୍ରେ ଆମେ ଯିବୁନି। ସେଠୁ ସେ କହିଲେ ଆସ ଯେ ଜରପଡ଼ାରେ ଛାଡ଼ିଦେବି। ମୁଁ କହିଲି ନା, ଆମେ ଯିବୁନି, ଆମ ଲାଇନ୍ରେ ତ ଆମେ ଯିବୁ, ଆଉ ଆମେ କ'ଣ ପାଇଁ ସେ ବସ୍ରେ ଯିବୁ? ସେଇଟା ମନା କରିବାରୁ ଦାସ ମାଲିକାଣୀ ସିଏ ଆସିକି ମୋତେ ଚପାଟେ ମାରିଲା। ମୁଁ କହିଲି କ'ଣ ପାଇଁ ଚପା ମାରୁଛ? ସେ କହିଲା କ'ଣ ପାଇଁ 20 ଟଙ୍କା ମୋର ଲସ୍ କଲୁ? ମୁଁ କହିଲି ମୁଁ କ'ଣ ଲସ୍ କଲି? ସେତିକି କହିବାରୁ ସେ ମୋତେ ବାଡ଼େଇକି ମୋ ସୁନା ଭାଙ୍ଗିକି ମୋତେ ବହୁତ ଗାଳି ଗୁଲଜ କରିଛି।
ତେବେ ଆପଣମାନେ ବି ଏହି ଭିଡିଓରେ ଦେଖିପାରୁଥିବେ କେମିତି ବସ୍ ମାଲିକାଣୀ ଜଣକ ଯାତ୍ରୀମାନଙ୍କୁ ବ୍ୟବହାର କରିଥିଲେ। ଗାଲକୁ ଚାପୁଡ଼ା ଉପରେ ଚାପୁଡ଼ା ମାରି କାନରୁ ରକ୍ତ ବାହାର କରିଥିଲେ। ତେବେ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ଏଭଳି ଏକ ଘଟଣା ଗାଁ ଏରିଆରେ ନୁହେଁ, ବରଂ ଟ୍ରାଫିକ ଛକ ଉପରେ ହିଁ ଘଟିଛି। ଅନୁଗୁଳ ଥାନା ଛକ ନିକଟରେ ଘଟିଛି ଏଭଳି ଅଭାବନୀୟ ଘଟଣା, ଯାହାକୁ ନେଇ ସାରା ଅଞ୍ଚଳରେ ଏବେ ଖେଳି ଯାଇଛି ଚାଞ୍ଚଲ୍ୟ। ବସ୍ରେ ଯାତ୍ରୀ ନ ବସିବାରୁ ମାଲିକାଣୀ କେମିତି ନିଜର ରୋବାବ ଝାଡ଼ିଥିଲେ ଆଉ ହାତ ଉଠାଇ ସେମାନଙ୍କୁ ମାଡ଼ ମାରିଥିଲେ, ଯାହାର ପ୍ରତିବାଦ କରି ନ୍ୟାୟ ପାଇଁ ଏବେ ଥାନାର ଦ୍ୱାରସ୍ଥ ହୋଇଛନ୍ତି ମହିଳା ଯାତ୍ରୀ। ତେବେ ଅଭିଯୋଗ ଆଣିଥିବା ମହିଳା ଜଣକ ହେଉଛନ୍ତି କୁଶକିଳା ଗ୍ରାମର ସୁମିତ୍ରା ସାହୁ। ଏକ ଅଫିସ କାମ ଥିବାରୁ ଅନୁଗୁଳକୁ ଆସିଥିଲେ। ପ୍ରାୟ ଗୋଟେ ବେଳେ ମହିଳା ଜଣକ ଅନ୍ୟ କିଛି ଲୋକେ ଗାଁକୁ ଯିବା ପାଇଁ ଥାନା ଛକଠାରୁ ବସ୍କୁ ଅପେକ୍ଷା କରିଥିଲେ। ଆଉ ଏହି ସମୟରେ ଦାସ ଆଣ୍ଡ ଦାସ ନାମକ ବସ୍ ଆସିଥିଲା, ଯେଉଁଥିରେ ଉକ୍ତ ବସ୍ ମହିଳାଙ୍କ ଗାଁ ଦେଇ ଯିବ ନାହିଁ କହି ଜରପଡ଼ା ଛକଠାରେ ଓହ୍ଲାଇ ଦେବେ ବୋଲି ବସ୍ ହେଲ୍ପର କହିବାରୁ ମହିଳା ଜଣକ ଓ ତାଙ୍କ ଗ୍ରାମର ଅନ୍ୟ କିଛି ଲୋକେ ଯିବା ପାଇଁ ମନା କରିଥିଲେ, ଯାହାକୁ ନେଇ ବସ୍ ହେଲ୍ପରଙ୍କ ସହିତ ମହିଳାଙ୍କର ଯୁକ୍ତିତର୍କ ହୋଇଥିଲା, ଯେଉଁଥିରେ ହେଲ୍ପର ଯାଇ ବସ୍ ମାଲିକାଣୀଙ୍କୁ ଏସବୁ ବିଷୟରେ କହିଥିଲେ। ଆଉ ବସ୍ କଣ୍ଡକ୍ଟର ନିଜେ ବସ୍ ମାଲିକ ହୋଇଥିବା ବେଳେ ସୁମିତ୍ରାଙ୍କୁ ଆସି ଗାଳିଗୁଲଜ କରିବା ସହିତ ତାଙ୍କୁ ମାଡ଼ ମାରି କାନ ଫଟାଇ ଦେବା ସହ ସୁନା ଭାଙ୍ଗି ଦେଇଥିବାର ଥାନାରେ ଅଭିଯୋଗ ଆସିଛି। ସେପଟେ ବସ୍ କଣ୍ଡକ୍ଟର ମଧ୍ୟ ପାଲଟା ଥାନାରେ ଅଭିଯୋଗ କରିଛନ୍ତି କି ତାଙ୍କୁ ମଧ୍ୟ ମହିଳା ମାଡ଼ ମାରିଛନ୍ତି। ତେବେ ବସ୍ ଭିତରେ ମହିଳା ଜଣକ ନା ମାଲିକାଣୀ ଦୁହେଁ ଦୁହେଁଙ୍କୁ କିଏ ମାଡ଼ ମାରିଥିଲା, ତାହା ଅଧିକ ତଦନ୍ତ ପରେ ହିଁ ଜଣାପଡ଼ିବ। ଅନୁଗୁଳରୁ ସିପୁନ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।